ବର୍ତ୍ତମାନ ସମୟର ବଡ଼ ଖବର, ଭୁବନେଶ୍ୱରରେ ପହଞ୍ଚିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପୁଣି ଥରେ କହି ରଖୁଛୁ, ଆସନ୍ତାକାଲି ପୁରୀରେ ପ୍ରଧାନମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ରହିଥିବା ବେଳେ ପୁଣି ଥରେ ଓଡ଼ିଶା ଗସ୍ତରେ ଆସୁଛନ୍ତି ପ୍ରଧାନମନ୍ତ୍ରୀ ଏବଂ ବର୍ତ୍ତମାନ ଭୁବନେଶ୍ୱରରେ ପହଞ୍ଚି ସାରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଯାହା ବର୍ତ୍ତମାନ ସମୟର ବଡ଼ ଅପଡେଟ୍ ବା ସୂଚନା ଆସି ପହଞ୍ଚୁଛି, ଏକ ସ୍ୱତନ୍ତ୍ର ବିମାନ ଯୋଗେ ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ପହଞ୍ଚିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଆଉ କିଛି ସମୟ ପରେ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ମଧ୍ୟ ମୋଦିଙ୍କର ଏକ ଆଲୋଚନା ହେବ, ଯେଉଁଠି ରାଜ୍ୟ ନେତୃବୃନ୍ଦ ମୋଦିଙ୍କ ସହିତ ଆଲୋଚନା କରିବେ। ବର୍ତ୍ତମାନର ସମୀକରଣ କ'ଣ, କିଭଳି ଭାବରେ ତୃତୀୟ ପର୍ଯ୍ୟାୟ ଏବଂ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ଲଢ଼ାଯିବ, ସେ ସମ୍ପର୍କରେ ହୁଏତ ପ୍ରଧାନମନ୍ତ୍ରୀ କିଛି ଗୁରୁମନ୍ତ୍ର ମଧ୍ୟ ଦେଇପାରନ୍ତି। ବର୍ତ୍ତମାନ ସମୟର ଅପଡେଟ୍ ଯାହା ସୂଚନା ଆସି ପହଞ୍ଚୁଛି, ଭୁବନେଶ୍ୱରରେ ପହଞ୍ଚି ସାରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଆଜି ଭୁବନେଶ୍ୱରରେ ରହଣି, ତା ସହିତ ଆସନ୍ତାକାଲି ପୁରୀରେ ରହିଛି ପ୍ରଧାନମନ୍ତ୍ରୀଙ୍କର ରୋଡ୍ ଶୋ। ତେଣୁ ଆମେ ପୁରୀରେ ଦେଖୁଛେ ବ୍ୟାପକ ଆୟୋଜନ ଏବଂ ଏପଟେ ଭୁବନେଶ୍ୱରରେ ଯେତେବେଳେ ପ୍ରଧାନମନ୍ତ୍ରୀ ପହଞ୍ଚିଛନ୍ତି, ତାଙ୍କୁ ମଧ୍ୟ ସ୍ୱାଗତ କରିବା ପାଇଁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ସୁମନ୍ତ ସୁନ୍ଦରାୟ ଆମ ସହିତ ଯୋଡ଼ୁଛନ୍ତି, ପ୍ରଧାନମନ୍ତ୍ରୀ ପହଞ୍ଚିବା ସମ୍ପର୍କରେ ଅଧିକ ଅପଡେଟ୍ ଦେବେ। ସୁମନ୍ତ, କ'ଣ ସବୁ ସୂଚନା ରହୁଛି? ପ୍ରଧାନମନ୍ତ୍ରୀ ପହଞ୍ଚି ସାରିଲେଣି ଏକଥା କୁହାଯାଉଛି ବା ପ୍ରଧାନମନ୍ତ୍ରୀଙ୍କର ପରବର୍ତ୍ତୀ କାର୍ଯ୍ୟକ୍ରମ ସବୁ କ'ଣ ରହିବ ବର୍ତ୍ତମାନ?
ସମୟ ଥିଲା 6:30, କିନ୍ତୁ ତାର ଢେର ଅବ୍ୟବହିତ ପୂର୍ବରୁ ପହଞ୍ଚିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କିନ୍ତୁ ଯାହା ବର୍ତ୍ତମାନ ପ୍ରାକ୍ ସୂଚନା ରହିଛି ଆମ ପାଖରେ, ପ୍ରଧାନମନ୍ତ୍ରୀ ସିଧାସଳଖ ବିମାନ ବନ୍ଦରରୁ ପହଞ୍ଚିବେ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଏବଂ ସେଠି କିଛି ସମୟ ତାଙ୍କର ଦଳୀୟ ନେତାଙ୍କ ସହିତ ବୈଠକ ରହିଛି। ଯେ ବୈଠକ ଏଇଥିପାଇଁ ରହିଛି ଯେ କିଭଳି ଭାବରେ ଏ ଯେଉଁ 24 ନିର୍ବାଚନର ଲଢ଼ୁଛି ଭାରତୀୟ ଜନତା ପାର୍ଟି, ତେଣୁ କିଭଳି ଭାବରେ ଦଳ ଏଠି ଠିକଣା ନିର୍ବାଚନ ଲଢ଼ିବ ଏବଂ ଯେତେବେଳେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ସରିଛି ଏବଂ ତା ପରବର୍ତ୍ତୀ ସମୟରେ ମଧ୍ୟ ନିର୍ବାଚନ ରହିଛି, ତେଣୁ ସେ ଦୃଷ୍ଟିକୋଣରୁ ମଧ୍ୟ ସବୁଠୁ ନଜରରେ ରହିଛନ୍ତି, ତାପରେ ମଧ୍ୟ ବିଶେଷ ଭାବରେ ଗୁରୁତ୍ୱ ଦିଆଯାଉଛି। କାରଣ ଏଥିପାଇଁ ଯେ ଭାରତୀୟ ଜନତା ପାର୍ଟି କିଭଳି ଭାବରେ ଏଠି ନିର୍ବାଚନୀ ବୈତରଣୀ ପାର ହେବ ଏବଂ ବିଶେଷ କରି ଲୋକଙ୍କ ପାଖରେ ଯେଉଁ ମୋଦି ଗ୍ୟାରେଣ୍ଟି ପହଞ୍ଚୁଛି କି ନାହିଁ, ତେଣୁ ଏବଂ କିଭଳି ଭାବରେ ପହଞ୍ଚିବ, ଯାହା ନ ପହଞ୍ଚିଛି, ତେଣୁ ସେ ସଂକ୍ରାନ୍ତରେ ବିଶେଷ ଭାବରେ ଆଲୋଚନା ରହିବ। ଏବଂ ସବୁଠୁ ବଡ଼ କଥା ହେଉଛି କି ଯେଉଁମାନେ ଭାରତୀୟ ଜନତା ପାର୍ଟିର ଏଠି ନିର୍ବାଚନ ପରିଚାଳନା କରୁଛନ୍ତି ଏବଂ ଯାହାଙ୍କ ଉପରେ ନ୍ୟସ୍ତ ରହିଛି, ତେଣୁ ତାଙ୍କ ସାଙ୍ଗରେ ମଧ୍ୟ ସିଧାସଳଖ ମାରାଥନ ବୈଠକ କରିବେ ନିଜେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବଂ ଆଉ ଗୋଟିଏ କଥା ହେଉଛି କି ସେ ବୈଠକ ସରିବା ପରେ ରାତି 8:30 ବେଳକୁ ମଧ୍ୟ ରାଜଭବନରେ ରହିଛି ରାତ୍ରି ରହଣି। ଏବଂ ଅପରପକ୍ଷରେ ଆସନ୍ତାକାଲି ପୁରୀରେ କାର୍ଯ୍ୟକ୍ରମ ରହିଛି ଏବଂ ତା ପରବର୍ତ୍ତୀ ସମୟରେ ଅନୁଗୁଳରେ କାର୍ଯ୍ୟକ୍ରମ ରହିଛି, ଯାହା ଆମ ପାଖରେ ସୂଚନା ରହିଛି। ତେଣୁ ସବୁଠୁ ବଡ଼ କଥା ହେଉଛି କି ବିଜେପି କାର୍ଯ୍ୟାଳୟରେ ମୋଦିଙ୍କ ଦଳୀୟ ନେତାଙ୍କ ସହିତ ଆଲୋଚନା କରିବା ଆଜି 24 ନିର୍ବାଚନକୁ ନେଇ ଦଳର ରଣନୀତି ଗ୍ରାଉଣ୍ଡରେ କିପରି କାର୍ଯ୍ୟକାରୀ ହେଉଛି, ବିଶେଷ କରି ନିର୍ବାଚନ ପରିଚାଳନା ଉପରେ ଦଳୀୟ ନେତାଙ୍କ ସହ ସିଧାସଳଖ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ। ଏହି ଅବସରରେ ରାଜ୍ୟ ବିଜେପିର ଶୀର୍ଷ ନେତୃସ୍ତରୀୟ ଏବଂ କେନ୍ଦ୍ରୀୟ ବିଜେପିର ଶୀର୍ଷ ସ୍ତରୀୟ ନେତା ମଧ୍ୟ ଉପସ୍ଥିତ ରହିବେ। ଓଡ଼ିଶାରେ ବିଜେପି ପକ୍ଷରୁ ନିର୍ବାଚନ ପରିଚାଳନା ଦାୟିତ୍ୱରେ ଥିବା କେନ୍ଦ୍ରୀୟ ନେତାଙ୍କ ସହିତ ମଧ୍ୟ ମୋଦିଙ୍କର ପ୍ରଥମ ଦ୍ୱିତୀୟ ପର୍ଯ୍ୟାୟର ନିର୍ବାଚନ ସ୍ଥିତି ସମୀକ୍ଷା କରିବେ। ଏହି ବୈଠକ ପରେ ରାଜଭବନରେ ରାତିଯାପନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆସନ୍ତାକାଲି ପୁରୀ ଗସ୍ତରେ ଯିବେ ମୋଦି ଏବଂ ସେଠାରେ ମେଗା ରୋଡ୍ ଶୋ କରି ଦଳ ପାଇଁ ପ୍ରଚାର କରିବେ ପ୍ରଧାନମନ୍ତ୍ରୀ। ଏହାପରେ ଅନୁଗୁଳ ଏବଂ କଟକରେ ଦଳର ବିଜୟ ସଂକଳ୍ପ ସମାବେଶରେ ଯୋଗ ଦେବେ। କିନ୍ତୁ ସବୁଠୁ ବଡ଼ କଥା ହେଉଛି କି ଏଇ ଯେଉଁ ଆପଣ ଦେଖୁଛନ୍ତି ଭୁବନେଶ୍ୱର ବିମାନ ବନ୍ଦରର ଗେଟ୍, ଏଠୁ ସିଧାସଳଖ ଆଉ କିଛି ସମୟ ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏଇଠୁ ସିଧାସଳଖ ବାହାରିବେ ଏବଂ ଯେଉଁ ରୁଟ୍ ରହିଛି, ଏୟାରପୋର୍ଟରୁ ଓହ୍ଲାଇବା ପରେ ସିଧାସଳଖ ଯଦି ଆମେ କହିପାରିବା କ୍ୟାପିଟାଲ ହସ୍ପିଟାଲ ଛକ ଦେଇ ଏଜି ଛକ, ପିଏମ୍ଜି ଛକ ଦେଇ ମାଷ୍ଟର କ୍ୟାଣ୍ଟିନ୍ ରାସ୍ତା ଦେଇ ଭାରତୀୟ ଜନତା ପାର୍ଟି ଅଫିସରେ ପହଞ୍ଚିବେ ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ରାଜଭବନ ଆସିବେ। ତେଣୁ ସେ ସମୟ ଯାଏଁ ମଧ୍ୟ ସିକ୍ୟୁରିଟି ସମ୍ପୂର୍ଣ୍ଣ ଭାବରେ ଟାଇଟ୍ ରହିଛି। ତେଣୁ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ତେଣୁ ସୁରକ୍ଷା ଦାୟିତ୍ୱରେ 4 ଜଣ ଡିସିପି ଏବଂ ଯଦି ଆମେ କହିପାରିବା 6 ଜଣ ଅତିରିକ୍ତ ଡିସିପି ଏବଂ 18 ଜଣ ଏସିପି, 40 ଜଣ ଆଇଆଇସି, 150 ଜଣ ବରିଷ୍ଠ ପୋଲିସ ଅଧିକାରୀ ଓ 30 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଏହା ସହ 3 ୟୁନିଟ୍ ଏସ୍ଟିୟୁ ଟିମ୍ ରହିଛନ୍ତି ଏବଂ ବିଭିନ୍ନ ସଭାସ୍ଥଳକୁ ଆସୁଥିବାର ସମସ୍ତ ଯାତ୍ରୀଙ୍କୁ ମଧ୍ୟ ଯାଞ୍ଚ କରାଯାଉଛି। ତେଣୁ ଇଏ ରହିଛି ମୋଟାମୋଟି ଭାବରେ ସୁରକ୍ଷା ସଂକ୍ରାନ୍ତୀୟ ଅପଡେଟ୍। ତେଣୁ ବଡ଼ କଥା ହେଉଛି କି ପ୍ରଧାନମନ୍ତ୍ରୀ ପୂର୍ବରୁ ଆସିଛନ୍ତି ଏବଂ ନିର୍ବାଚନ ସଭା କରିଛନ୍ତି, ପ୍ରଚାର କରିଛନ୍ତି, ଓଡ଼ିଆ ଅସ୍ମିତାର କଥା କହିଛନ୍ତି, ରାଜ୍ୟ ସରକାରଙ୍କୁ ଟାର୍ଗେଟ୍ କରିଛନ୍ତି। ତେଣୁ ବଡ଼ ବିଜେଡ଼ିକୁ ମଧ୍ୟ କଡ଼ା ସମାଲୋଚନା କରିଛନ୍ତି, ବିଜେଡ଼ି ମଧ୍ୟ ତାର କଡ଼ା କାଉଣ୍ଟର ରଖିଛି। ତେଣୁ ଏଭଳି ସ୍ଥିତିରେ ଭାରତୀୟ ଜନତା ପାର୍ଟିକୁ କେତେ ଲାଭ ଦେଉଛି ପ୍ରଧାନମନ୍ତ୍ରୀଙ୍କର ଗସ୍ତ, ତା ଉପରେ ସମସ୍ତଙ୍କର ନଜର ରହିଛି। ତେଣୁ ବଡ଼ କଥା ହେଉଛି କି ଯେତେବେଳେ ପ୍ରଧାନମନ୍ତ୍ରୀ ନବରଙ୍ଗପୁର ଯାଇଥିଲେ, ତା ପରବର୍ତ୍ତୀ ସମୟରେ ମଧ୍ୟ ରାଜ୍ୟର ବିଭିନ୍ନ ସ୍ଥାନରେ ସଭା ସମିତି କରିଛନ୍ତି ଲୋକ ଏବଂ ଭାରତୀୟ ଜନତା ପାର୍ଟିର କର୍ମୀ ନେତାଙ୍କର ମନୋବଳ ବଢ଼ିଛି ଏବଂ ସେ ଦୃଷ୍ଟିକୋଣରୁ ଯେ ଭାରତୀୟ ଜନତା ପାର୍ଟି ଏହା ଭିତରେ କେତେ ଫାଇଦା ନେଉଛି, ତାହା ନିର୍ବାଚନ ଫଳାଫଳ ପରେ ସ୍ପଷ୍ଟ ହୋଇଯିବ ଯେ ପ୍ରକୃତରେ ପୂର୍ଣ୍ଣ ବହୁମତ କାହାକୁ ମିଳୁଛି ଏବଂ କେତୋଟି ସିଟ୍ ହାତଉଛି ଭାରତୀୟ ଜନତା ପାର୍ଟି ସାଂସଦ ଭାବରେ ଏବଂ ବିଧାୟକ ଭାବରେ। କିନ୍ତୁ ଏବେ ଯେଉଁ ସମୀକ୍ଷା ବୈଠକ ରହିବ, ଆଲୋଚନା ରହିବ, ଦଳୀୟ କାର୍ଯ୍ୟାଳୟରେ ନେତାଙ୍କୁ ଭେଟିବେ ଏବଂ ଯେଉଁମାନେ ନିର୍ବାଚନ ପରିଚାଳନା ଦାୟିତ୍ୱରେ ରହିଛନ୍ତି, ତେଣୁ ସେମାନଙ୍କର କିଭଳି ଭାବରେ ରହିଛି କାର୍ଯ୍ୟକ୍ରମ ରହିଛି, କିଭଳି ଭାବରେ ଲୋକଙ୍କ ସହିତ ଯୋଡ଼ି ହୋଇଛନ୍ତି ଏବଂ କେଉଁ ଆଧାରରେ ବର୍ତ୍ତମାନ ଯେଉଁ ଭାରତୀୟ ଜନତା ପାର୍ଟି ଯେଉଁ ଲଢ଼ୁଛି ତାହା କିଭଳି କେତେ ସୁଫଳ ଦେବ, ତେଣୁ ସେ ସଂକ୍ରାନ୍ତରେ ବ୍ୟାପକ ଭାବରେ ଆଲୋଚନା ରହିବ। ତେଣୁ ଏବେ ନଜର ରହିଛି ଯେ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଅନୁଗୁଳ କାର୍ଯ୍ୟକ୍ରମ ରହିଛି, ପୁରୀ କାର୍ଯ୍ୟକ୍ରମ ରହିଛି, କଟକରେ କାର୍ଯ୍ୟକ୍ରମ ରହିଛି, ଏହା ବିଶେଷ କରି କେତେ ଦଳ ପାଇଁ ଲାଭ ଦେଉଛି ଏବଂ ଦଳର ନେତା କର୍ମୀ କେତେ ଏହାଦ୍ୱାରା ଉତ୍ସାହିତ ହେଉଛନ୍ତି ଏବଂ କେତେ ସଶକ୍ତ ହେଉଛି ଭାରତୀୟ ଜନତା ପାର୍ଟି, ତେଣୁ ତାପରେ ସମସ୍ତଙ୍କର ନଜର ରହିବ।
ବିଲକୁଲ ସୁମନ୍ତ, ଭାରତୀୟ ଜନତା ପାର୍ଟି ଏହାଦ୍ୱାରା କେତେ ଲାଭବାନ ହେଉଛି ତା ଉପରେ ସମସ୍ତଙ୍କର ନଜର ରହିବ।
ତେଣୁ।
ଏବଂ ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀଙ୍କର ଓଡ଼ିଶା ଗସ୍ତ ଉପରେ ସମସ୍ତଙ୍କ ନଜର ରହିଥିଲା ଏବଂ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାୟୁସେନାର ଏକ ସ୍ୱତନ୍ତ୍ର ବିମାନ ଯୋଗେ ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ପହଞ୍ଚି ସାରିଛନ୍ତି। ଏବଂ ସୁମନ୍ତ ଅପଡେଟ୍ ଦେଉଥିଲେ, ଏ ଜାଗାରୁ ସିଧାସଳଖ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ପହଞ୍ଚିବେ ପ୍ରଧାନମନ୍ତ୍ରୀ ଏବଂ ସେଠି କିଛି ଆଲୋଚନା ହେବ ଏବଂ ତାପରେ ରାଜଭବନରେ ରାତ୍ରି ଯାପନ କରିବେ ଏବଂ ଆସନ୍ତାକାଲି ରହିବ ପ୍ରଧାନମନ୍ତ୍ରୀଙ୍କର ପୁରୀ ଗସ୍ତ ବା ପୁରୀରେ ରୋଡ୍ ଶୋ। ବହୁତ ବହୁତ ଧନ୍ୟବାଦ ସୁମନ୍ତ, ଆପଣଙ୍କ ସମସ୍ତ ସୂଚନା ଏବଂ ଅପଡେଟ୍ ପାଇଁ।